ଧାମନଗର ବ୍ଲକ ଧୂସୁରୀ ସାଁଳପୁର ସ୍ଥିତ ଇନ୍ଦିରା ଗାନ୍ଧୀ ସ୍ମୃତି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ନରେନ୍ଦ୍ର କୁମାର ସାହୁଙ୍କ ପୁତ୍ର ଆଶୁତୋଷ ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ପଢୁଥିବା ଆଶୁତୋଷ ଏଥର 558 ନମ୍ବର ରଖି 93% ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଜଣେ ମେଧାବୀ ବିଦ୍ୟାର୍ଥୀ ଭାବେ ଗୁରୁଜୀ, ଗୁରୁମା, ସହପାଠୀଙ୍କ ମଧ୍ୟରେ ପରିଚିତ ଆଶୁତୋଷ ସାହୁ ନିଜର ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ଥିବାବେଳେ ସଫଳତା ପାଇଁ ଈଶ୍ୱରଙ୍କ କୃପା, ପିତାମାତା, ଗୁରୁଜନଙ୍କ ଆଶୀର୍ବାଦ ବୋଲି ମତ ଦେଇଛନ୍ତି। ଭବିଷ୍ୟତରେ ମେଡିକାଲ ସାଇନ୍ସ ପଢ଼ି ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଇଚ୍ଛା ଅଛି ବୋଲି ଆଶୁତୋଷ କହିଛନ୍ତି।
ମୋର ନାମ ହେଉଛି ଆଶୁତୋଷ ସାହୁ। ମୋର ଗାଁ ହେଉଛି ସୁନ୍ଦରପୁର। ବର୍ତ୍ତମାନ ଆମେ ସାମରାପୁର ସ୍ଥିତ ପ୍ରଗତି ମାର୍ଗରେ ରହିଅଛୁ। ମୁଁ ଦଶମ ଶ୍ରେଣୀରେ ଜିଲ୍ଲା ସ୍କୁଲରେ ପଢ଼ି 90.5%ରେ ଉତ୍ତୀର୍ଣ୍ଣ ହୋଇଥିଲି। ତାପରେ ମୁଁ ଦ୍ୱାଦଶ ଶ୍ରେଣୀରେ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରେ ପଢ଼ି 558 ମାର୍କ ତଥା ନିଶ୍ଚୟ ବହୁତ ଖୁସି ଥିବି।
ଅନୁଭବ କରୁଛନ୍ତି?
ଆହୁରି ଆଶା ଥିଲା 95% ପ୍ଲସ୍ ଆଚିଭ୍ କରିବା ପାଇଁ। ତଥାପି ଯେତିକି ଭଗବାନଙ୍କ ଦୟାରୁ ମିଳିଛି, ତାହା ସେଥିରେ ଖୁସି ଅଛି।
ଆଉ କାହାକୁ ଶ୍ରେୟ ଦେବେ?
ପ୍ରଥମେ ମୁଁ ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥ ଏବଂ ବାବା ଆଖଣ୍ଡଳମଣିଙ୍କ ପାଖକୁ ଏବଂ ତାପରେ ଯିବ ମୋ ବାବା, ମାମା, ମୋ ଭଉଣୀ ଏବଂ ମୋ ମାମୁଁ ଘର ଲୋକଙ୍କ ପାଖକୁ। ତାପରେ ମୋ ପଛରେ ଯେଉଁ ଲାଗିଥିବା ଗୁରୁଜୀ ଏବଂ ଗୁରୁମାମାନଙ୍କ ପାଖକୁ।
ଆଚ୍ଛା, ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ ପ୍ରାୟ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
କ'ଣ ମେସେଜ ଦେବେ ଆଗାମୀ ଦିନରେ ଯେଉଁମାନେ ପିଲାମାନେ +2 ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ଆପଣ ଦିନ ରାତି ପରିଶ୍ରମ କରନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ କନଷ୍ଟାଣ୍ଟ ଫ୍ଲୋରେ ପାଠ ଚାଲୁ, ଯାହାଦ୍ୱାରା କି ଆପଣ ମୋ ଠାରୁ ବି ଅଧିକ ମାର୍କ ରଖି ସଫଳତା ପାଇପାରିବେ। କିନ୍ତୁ ପରୀକ୍ଷା ଥିବ ତା 2 ମାସର ଆଗରୁ ପଢ଼ା ଷ୍ଟାର୍ଟ କଲେ କିଛି ସମ୍ଭବ ହେବ ନାହିଁ। ସେଥିପାଇଁ ଆପଣ କନଷ୍ଟାଣ୍ଟ ଫ୍ଲୋ ରଖିବା ଦରକାର।
ଆଗାମୀ ଦିନରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିବାକୁ ଲକ୍ଷ୍ୟ ରଖିଛି।
ମୁଁ ନରେନ୍ଦ୍ର କୁମାର ସାହୁ, ଇନ୍ଦିରା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲର ବାଣିଜ୍ୟ ବିଭାଗର ଅଧ୍ୟାପକ ଅଛି, ବର୍ତ୍ତମାନ କାର୍ଯ୍ୟରତ ଏବଂ ଆମ ଘରଟି ସୁନ୍ଦରପୁର, ଧୂସୁରୀ, ଭଦ୍ରକରେ। କିନ୍ତୁ ବିଗତ 7-8 ବର୍ଷ ହେଲା ଆମେ ପ୍ରଗତି ମାର୍ଗ, ପ୍ରାଚୀନଗର, ଭଦ୍ରକରେ ସ୍ଥାୟୀ ଭାବରେ ବସବାସ କରୁଛୁ।
କ'ଣ କହିବେ, ଆପଣଙ୍କର ପୁଅ ଆପଣଙ୍କର +2 ବିଜ୍ଞାନ ପରୀକ୍ଷାରେ 93% ରଖି
ମୋ ପୁଅ ଜିଲ୍ଲା ସ୍କୁଲରୁ, ଭଦ୍ରକ ଜିଲ୍ଲା ସ୍କୁଲରୁ 90.5% ମାର୍କ ରଖିଲା ପରେ ମୁଁ ତାହାକୁ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର, ବ୍ରହ୍ମପୁରରେ +2ରେ ଆଡ଼ମିସନ୍ ଦେଇଥିଲି ଏବଂ ଗତ 21 ତାରିଖ ଦିନ ରେଜଲ୍ଟ ବାହାରିଲା। ମୁଁ ଜାଣିବାକୁ ପାରିଲି ସେ 93% ମାର୍କ ରଖିଛି ଏବଂ ସେ 93% ମାର୍କରେ ଆମେ ସନ୍ତୁଷ୍ଟ ଅଛୁ। ଅବଶ୍ୟ ତା'ର 95% ହୋପ୍ ଥିଲା, ତଥାପି ଆମେମାନେ ସେଇ ରେଜଲ୍ଟକୁ ଆମେ ଗ୍ରହଣ କରିଛୁ ଏବଂ ଆମେମାନେ ସମସ୍ତେ ଖୁସି ଅଛୁ ଏଥିରେ।
ଆପଣଙ୍କ ପିଲା କେତେ ଘଣ୍ଟା ପରିଶ୍ରମ କରୁଥିଲା?
ଆମ ପିଲା ପାଖାପାଖି 7ରୁ 8 ଘଣ୍ଟା ପରିଶ୍ରମ କରେ ଏବଂ ଯେତିକି ସମୟ ସେ ପରିଶ୍ରମ କରେ, ସ୍ଥିର ଚିତ୍ତରେ ପରିଶ୍ରମ କରେ ଏବଂ ଯେଉଁଠି ପରିଶ୍ରମ କରେ ପୁରା ଶାନ୍ତି ଶୃଙ୍ଖଳା ଥିବ। ସିଏ ମଧ୍ୟ ଏବଂ ନର୍ମାଲ ପିଲାଟିଏ, କାହା ସହିତ ମିଶେନି କି ଦୁଷ୍ଟାମି ତା ପାଖରେ ନଥାଏ। ମୋ ପିଲା ନୁହଁ, ଯେଉଁ ପିଲାମାନେ ସ୍ଥିର ଭାବରେ ନିଜ ଉପରେ ଭରସା ରଖି, ସେ 5 ଘଣ୍ଟା ହେଉ, 8 ଘଣ୍ଟା ହେଉ, ତାର ମ୍ୟାଟର୍ କରେନି, ଯେଉଁ ବିଷୟଟାକୁ ପଢ଼ିବ କମ୍ପ୍ଲିଟଲି ବିଷୟଟା ସାରିଯିବ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ସାରି ପରବର୍ତ୍ତୀ ବିଷୟକୁ ଆଗେଇବ ଏବଂ ସ୍ଥିର ଚିତ୍ତରେ ମନ ଦେଇକି କ୍ଲାସ୍ କରିବା ସହିତ ନିଜ ଯଦି କ୍ଲାସ୍ ଅନୁସାରେ ପ୍ରତିଦିନ କ୍ଲାସ୍ ପାଠ ପଢ଼େ ଏବଂ ଠିକ୍ ସମୟରେ ପରୀକ୍ଷା ବେଳକୁ ସବୁ ତା'ର ରିଭାଇଜ୍ ହୋଇସାରିଥାଏ, ସେ ପିଲାଟି ନିଶ୍ଚିତ ଭାବରେ ଭଲ କରିବ। କେବଳ ଯେ କ୍ଲାସ୍ ସବୁଦିନ ଯାଇ, କୋଚିଂ ସବୁଦିନ ଯାଇ ଆସିଲେ ପାଠଟି ଠିକ୍ ହେବ ନାହିଁ। ତେଣୁ ପାଠ ଉପରେ ଧ୍ୟାନ ରଖି ଏକ ମନରେ ପାଠ ପଢ଼ିଲେ ନିହାତି 93 କ'ଣ, ତାଠାରୁ ମଧ୍ୟ ଆଗକୁ ଯାଇପାରିବ ଏବଂ ଭଲ ଫଳ ପାଇପାରିବ।
ମୋ ନାଁ ରାଜଶ୍ରୀ ସାହୁ। ମୋ ପୁଅ ଆଶୁତୋଷ ସାହୁ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି 93% 558 ମାର୍କ ରଖିକି। ଆମେ ବହୁତ ଖୁସି ଅଛୁ ବାପା ମା'। ଆଉ ମୁଁ ଠାକୁରଙ୍କୁ, ଭଗବାନ ଜଗନ୍ନାଥ ଏବଂ ବାବା ଆଖଣ୍ଡଳମଣିଙ୍କ ପାଖରେ ଯେତିକି ମୋର କାମନା ଥିଲା, ମୁଁ ଖୁସି ଅଛି ମୋ ପୁଅର ମାର୍କ ଅନୁସାରେ।
ଆପଣ ମା ହିସାବରେ ଆପଣ ପୁଅକୁ କେତେ ପରିଶ୍ରମ ତାଙ୍କ ପାଇଁ କରିଛନ୍ତି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ?
ଆଜ୍ଞା, ସିଏ ପୁଅ ବ୍ରହ୍ମପୁର ଶିଶୁ ମନ୍ଦିରରେ ପଢ଼ୁଥିଲା। ତାର ଯେତେବେଳେ ଘରକୁ ଆସେ, ମୁଁ ତାକୁ ସବୁବେଳେ ନଜର ରଖେ। ସିଏ ବି ବହୁତ ପରିଶ୍ରମ କରେ, ଭୋରୁ 4ଟାରୁ ଉଠିକି ପାଠ ପଢ଼େ ଆଉ ବାପା ମାଆଙ୍କୁ ବି ମାନେ, ମାନିକି ଭଲ ପାଠ ପଢ଼େ।
Bureau report, SN news Odia.